ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଏଲିନା। ବିର୍ସା ମୁଣ୍ଡା ଙ୍କ 120 ତମ ଶ୍ରଦ୍ଧାଞ୍ଜଳି ଦିବସ ପାଳିତ। ଆଜି ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକରେ ଆଦିବାସୀ ଅଧିକାର ମଞ୍ଚ ଓ ସିପିଆଇ ଲାଇବ୍ରେସନ ତରଫରୁ ଗୁଣୁପୁର ଅଞ୍ଚଳରେ ଜୁନ 9 ତାରିଖରେ ବିର୍ସା ମୁଣ୍ଡା ଙ୍କ 120 ତମ ଶ୍ରଦ୍ଧାଞ୍ଜଳି ଦିବସ ପାଳନ କରାଯାଇଛି। ପ୍ରକାଶ ଥାଉ କି, 1895 ମସିହାରେ ବିର୍ସା ମୁଣ୍ଡାଙ୍କୁ ବ୍ରିଟିଶମାନେ ଗିରଫ କରି 2 ବର୍ଷ ଜେଲରେ ଦଣ୍ଡିତ କରିଥିଲେ। ଜାନୁଆରୀ 28 ତାରିଖ 1898 ମସିହାରେ ଜେଲରୁ ମୁକୁଳିଲା ପରେ ଆଦିବାସୀମାନଙ୍କ ଠାରୁ ଲୁଣ୍ଠନ କରିଥିବା ଜମିଗୁଡ଼ିକୁ ବ୍ରିଟିଶ ସରକାରଙ୍କ ଠାରୁ ଛଡ଼ାଇ ଆଣିଥିଲେ। 1899 ମସିହା ଡିସେମ୍ବର 25 ତାରିଖରେ ପ୍ରାୟ 7000 ପୁରୁଷ ଓ ମହିଳାମାନଙ୍କୁ ଏକତ୍ରିତ କରି ଆନ୍ଦୋଳନ ଆରମ୍ଭ କରିଥିଲେ। ଆନ୍ଦୋଳନ ଭୟଙ୍କର ରୂପ ନେବା ପରେ ବ୍ରିଟିଶମାନେ ଦବାଇବା ପାଇଁ ଚେଷ୍ଟା କରିଥିଲେ। ସେହି ଦିନଠାରୁ ଆଜିର ଦିବସରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହ ତାଙ୍କର ତ୍ୟାଗକୁ ମନେ ପକାନ୍ତି। ରାୟଗଡ଼ାରୁ ଅନୁବ୍ରତ ବରାଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।